କିଏ ନୁହେଁ, କଳିରାଜା, ଯିଏକି ଏକ ବିରାଟ ସୈନ୍ୟ ଛାଉଣି ନେଇ ଧର୍ମର ବିନାଶ ପାଇଁ ବାହାରିଛି। ସେ ସୈନ୍ୟ ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା ହତ୍ୟାଙ୍କ ବିଜୟ ପରେ ବିଜୟ ହୋଇ ଚାଲିଛି। କଳିର ତାଣ୍ଡବ ଆକ୍ରମଣରୁ ରକ୍ଷା ପାଇବା ପାଇଁ କୌଣସି ଉପାୟ ନାହିଁ। ଏଣେ ଧର୍ମରାଜାଙ୍କ ସୈନ୍ୟଗଣ ସତ୍ୟ, ଧର୍ମ, ଦୟା, ଜ୍ଞାନ ଅସ୍ତବ୍ୟସ୍ତ ହୋଇଗଲେଣି। କଳିର ଶେଷ ଅଧ୍ୟାୟରେ ଗୋଟେ ଦରିଦ୍ର ପରିବାରରେ ଜଣେ ମହାମୂର୍ଖ ଯିଏକି ଟିପ ଗଡ଼ଉଥିଲେ, ସିଏ ଗୁରୁ ପୂର୍ଣ୍ଣାନନ୍ଦ ଉପାଧି ପାଇଲେ। ଅଭିରାମ ପରମହଂସ, ସନ୍ଥ କବି ଭୀମ ଭୋଇ, କବି ସୂର୍ଯ୍ୟ ବଳଦେବ, କୃଷ୍ଣ ସିଂହ ରାଜା ମାନେ ଉପେନ୍ଦ୍ର ଭଞ୍ଜ ଉପାଧି ପାଇଲେ ଅଭିରାମ ପରମହଂସ। କିନ୍ତୁ ଗୁରୁ ଉପାଧି ଜଣେ ପାଇଲେ ଗୁରୁ ପୂର୍ଣ୍ଣାନନ୍ଦ। କଣ ପାଇଁ ନା ସବୁ ପାଠୁଆ ମନେ ଟିପବାଲାର ଆଖଡ଼ାର ପାଠ ପଢ଼ିଲେ ଟିପ। ତେଣୁ ଗୁରୁମନ୍ତ୍ର ପ୍ରଥମରୁ ଆପଣମାନେ ନିଅନ୍ତୁ ନାହିଁ, ଅତି ଭଲ, ଅତି ଭଲ। ଯଦି ନେବେ ଚିହ୍ନିକିରି ନିଅନ୍ତୁ। ଇଏ ଗୁରୁ ମୋର କୂଳ ଉଦ୍ଧାର କରିପାରିବ, ମୋ ପରିବାର ଅଶାନ୍ତି କଟେଇ ପାରିବ କି, ମୋ ପିଲାମାନଙ୍କୁ ସଂସ୍କାର ଦେଇପାରିବ କି, ଶରୀରରୁ ରୋଗ ହଟେଇବା ପାଇଁ ବିଦ୍ୟା ଦେଇପାରିବ କି, ଆସନ ଯୋଗ ପ୍ରାଣାୟାମ ଉପରେ ଦେଇପାରିବାର, ମୋ ପିଲାଟା ପାଠ ହଉନି ତାକୁ ବୁଦ୍ଧି ବତେଇ ପାରିବ କି, ଏସବୁ ଯାକ ଯଦି ମୋର ଫାଇଦା ହବ ତା ଗୋଡ଼ ଧରିକିରି ମୁଁ ଟିକେ ପିଇଦେବି। ସେତେବେଳେ କହିବି କ'ଣ ବୋଲିକିରି, ଗୁରୁ ସନ୍ତୋଷ ହୋଇଲେ ସର୍ବଧର୍ମ ପାଇ, ଭାଗ୍ୟବନ୍ତ ଶିଷ୍ୟଙ୍କୁ ହେ ଗୁରୁ ଦୟା ବହି। ଗୁରୁ ସନ୍ତୋଷ କେବେ ହେବେ? ତମେ ଗୁରୁକୁ ଲୁଗାପଟା ଦକ୍ଷିଣାରେ ସନ୍ତୋଷ କରିପାରିବ ନାହିଁ। ଗୁରୁ ପରିଚୟ ଦେବେ ଗୋଟିଏ ଶିଷ୍ୟ ପାଇଁ। ଆଜି ବର୍ତ୍ତମାନ ଏ ପୂର୍ଣ୍ଣାନନ୍ଦ ଆଖଡ଼ାରେ ଏ ଯେଉଁମାନେ ବସିଛନ୍ତି, ମୁଁ ଗୁରୁ ପଦବୀରେ ନାହିଁ, କିନ୍ତୁ ଏମାନେ ମୋର ବନ୍ଧୁ ଆଉ ମିତ୍ର ମଧ୍ୟ। ଆଉ ଏମାନଙ୍କୁ ଧରି ମୁଁ ସୀତା ଉଦ୍ଧାର କରିପାରିବି, ଯେହେତୁ ଭାଲୁ ମାଙ୍କଡ଼ ମୋର ସବୁ ମୈତ୍ର, ମିତ ମିତ। ଏଇଠି ବୀର ଆମେ ହବା, ଆମ ମୁଖରେ ସତ୍ୟ ଥିବ। ଏଣୁ ଧର୍ମରାଜ ତାର ସୈନ୍ୟ ବଳ ନେଇ କଳିରାଜର ବିନାଶ ପାଇଁ ଆକ୍ରମଣ ସହିତ ଆକ୍ରମଣ ଉଦ୍ଦେଶ୍ୟରେ ଏହି ଗୁରୁ ପୂର୍ଣ୍ଣାନନ୍ଦ ତା ଭକ୍ତମାନଙ୍କୁ ତାଲିମ ପ୍ରଦାନ କରୁଛି। ତାଲିମ କଣ ଦଉଛି ଗୁରୁ ପୂର୍ଣ୍ଣାନନ୍ଦ? କରନ୍ୟାସ ଭାଇ, କରନ୍ୟାସ, ଅଙ୍ଗନ୍ୟାସ, ଭୂତ ଶୁଦ୍ଧି, ଆସନ ଶୁଦ୍ଧି, ଗାୟତ୍ରୀ ଶୁଦ୍ଧି, ଏକାକ୍ଷର ଶୁଦ୍ଧି, ନବଗ୍ରହ ଶୁଦ୍ଧି, ତତ୍ତ୍ୱ ଶୁଦ୍ଧି, ଅଣାକ୍ଷର ଶୁଦ୍ଧି ତାଲିମ ଦେଲେ ବୋଲେ ଯା ତୁ କଳିର ବିରୋଧରେ କେମିତି କହିବୁ? ବିବେକ ମର୍ଯ୍ୟାଦା ଧୀର ଆତ୍ମା ଜ୍ଞାନ ଗୁରୁ ଦେଲେ ସିନା ପାଇ, ବିନା ଗୁରୁ ସୂତ୍ରେ ତୁ କାହୁଁ ତରିବୁ କାହାର ଭରସା ନେଇ।
ଭରସା ନେଇ ରାମଚନ୍ଦ୍ର, କାହାର ଭରସା ନେଇ, କାହାର ଭରସା ନେଇ ରାମଚନ୍ଦ୍ର, କାହାର ଭରସା ନେଇ।
କେଡ଼େ କେଡ଼େ ଲୋକ ମରିଗଲେଣି ରେ।
ରାମକୁ ନ ଭଜି କରି। ମଲା ବେଳେ ତୋର ସଙ୍ଗେ କେ ନ ଯିବେ, ବୋଲି ବେଟି ଗଲା ମରି।
ବୋଲି ବେଟି ଗଲା ମରି ରାମଚନ୍ଦ୍ର, ବୋଲି ବେଟି ଗଲା ମରି। ବେଟି ଗଲା ମରି ରାମଚନ୍ଦ୍ର, ବୋଲି ବେଟି ଗଲା ମରି।
କାଳଗଣେ ତତେ, କାଳଗଣେ ତତେ ଗଞ୍ଜି ପକାଇବେ, ଗଳାରେ ଲଗାଇ ଫାଶୀ। ତାତଲା ଅଙ୍ଗାର ତୁଣ୍ଡରେ ଭରିବେ, ପାଦେ ବାନ୍ଧି ତ ଚର୍ମ ରସି।
ପାଦେ ବାନ୍ଧି ଚର୍ମ ରସି ରାମଚନ୍ଦ୍ର, ପାଦେ ବାନ୍ଧି ଚର୍ମ ରସି।
କର୍ଣ୍ଣରେ ଶୁଣୁଛୁ, ଆଖିରେ ଦେଖୁଛୁ, ନ କରୁଛୁ ଏତେ ବେଳେ। ନବଦ୍ୱାରେ ତୋର ପାଣି ପଶିଯିବ, କି କରିବୁ ତେତେବେଳେ?
କି କରିବୁ ସେତେବେଳେ ରାମଚନ୍ଦ୍ର, କି କରିବୁ ସେତେବେଳେ? କି କରିବୁ ସେତେବେଳେ ରାମଚନ୍ଦ୍ର, କି କରିବୁ ସେତେବେଳେ?
ନବଦ୍ୱାରେ ତୋର ପାଣି ପଶିଯିବ, କି କରିବୁ ତେତେ? ନୃସିଂହ ପୁରାଣରେ ପଦ କହିଲା, ପିମ୍ପୁଡ଼ି ବାପୁଡ଼ା